ଆମ ବସ୍ ଦୁର୍ଘଟଣା ଆଉ ଡ୍ରାଇଭରଙ୍କ ମନମାନି ପରେ ଆକ୍ସନ ମୁଡ୍ରେ ସରକାର। ଯାତ୍ରୀଙ୍କ ସୁରକ୍ଷା ପାଇଁ 30ଟି ପୁରୁଣା ଗାଡ଼ିର ହେବ ସ୍କ୍ରାପିଂ, ଚାଳକଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ଦିଲ୍ଲୀରେ ରେକର୍ଡ ଶୀତ, ଗୁଡ଼ଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3, ଏନ୍ସିଆର୍ରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ଧାଡ଼ି ଦର୍ଶନ। ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। କ୍ଷୀର ଆଉଟା ନୀତି ବେଳେ ବିଭ୍ରାଟ ଆଶଙ୍କା ନେଇ ଦେବୋତ୍ତର, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ କରାଯାଇଥିଲା ଅବଗତ। ସୁବର୍ଣ୍ଣପୁର ତରଭା ପାଣିମୋରାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା ବାୟୋଫୁଏଲ୍ କମ୍ପାନୀ। ଡ୍ରାୟର ସେକ୍ସନରେ ନିଆଁ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରିଉ 11 ମିଶନ ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍ଏସ୍କୁ ଯାଇଥିଲେ। କ୍ରିଉ 11 ମିଶନକୁ 6 ମାସ ପାଇଁ ଆଇଏସ୍ଏସ୍ରେ ରହିବାକୁ ଥିଲା ଲକ୍ଷ୍ୟ। ଅଶାନ୍ତ ହେଉଛି ଇରାନ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ କଥା ହେଲେ ଇରାନ ବିଦେଶ ମନ୍ତ୍ରୀ ସୟଦ ଆବାସ। ଇରାନ ଆଖପାଖ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଆଲୋଚନା। ଏବଂ ଆଜି ଦେଶ ପାଳୁଛି ଆର୍ମି ଡେ। ସୀମାରେ ଦିନରାତି ସୁରକ୍ଷା ଦେଉଥିବା ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ସେୟାର କଲେ ଯବାନଙ୍କ ସଂଗ୍ରାମର ଭିଡିଓ।